କୋଣାର୍କ ଶ୍ରୀଜଗନ୍ନାଥ ବିଧାୟକଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇ ଜେଲରେ ଥିବା ଅଭିଜିତ ଆୟରଙ୍କର ଅଡୁଆ ବଢ଼ିବାରେ ଲାଗିଛି। ଆଜିଠାରୁ ଆୟରଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିବ କୋଣାର୍କ ପୋଲିସ। କୋଣାର୍କ ପୋଲିସ ଏଥିପାଇଁ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲେ ମଧ୍ୟ କୋର୍ଟ 4 ଦିନ ପାଇଁ ଅନୁମତି ଦେଇଛନ୍ତି। ଆଜିଠାରୁ ଅଭିଜିତକୁ କୋଣାର୍କ ପୋଲିସ ନେବ। ଅଭିଜିତ କୋଣାର୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇଥିଲେ, ଫଳରେ ତାଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଥିଲା। ଏ ଘଟଣାରେ ଅଧିକ ତଦନ୍ତ ଏବଂ ପଚରାଉଚରା ପାଇଁ ଅଭିଜିତଙ୍କୁ ରିମାଣ୍ଡରେ ଆଣିବ କୋଣାର୍କ ପୋଲିସ। ସେ ଏଭଳି ମନ୍ତବ୍ୟ ଦେବାବେଳେ ତାଙ୍କ ସହିତ କିଏ ଥିଲେ, କେହି ତାଙ୍କୁ ଏଭଳି ମନ୍ତବ୍ୟ ଦେବା ପାଇଁ ପ୍ରବର୍ତ୍ତାଇଥିଲେ କି, ସେ ନେଇ ଖୋଳତାଡ଼ କରିବ କୋଣାର୍କ ପୋଲିସ। ଅଭିଜିତ ଆୟର ମିତ୍ର ମଙ୍ଗଳବାର ଦିନ ବିଧାନସଭା କମିଟି ଆଗରେ ହାଜର ହୋଇଥିଲେ। ଏହାପରେ କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିଛି।
अभी आगे देखिए, दो एफआईआर हैं, दोनों एफआईआर में बेल के लिए अप्लाई करना पड़ेगा। एक में आप जानते हैं कि एक बार रिजेक्शन हो चुका है तो उसका ऊपर कोर्ट में जाना पड़ेगा, सेशंस कोर्ट में। एंड जो दूसरा एफआईआर है उसमें I am made aware कि कोणार्क पुलिस को रिमांड मिला गया है, तो we will have to see how we react to that. We will have to, उसके लिए we will have to apply in Puri.
Remand के लिए तो अभी जब रिमांड के टाइम बेल नहीं होता है और 4 दिन भी इंतजार करना पड़ेगा।
We will have to see, there are various remedies. देखते हैं वो कोणार्क पुलिस में, कोणार्क वो तो पुरी में जाके ही होगा जो।
ଏପଟେ ଭୁବନେଶ୍ୱର ଝାରପଡ଼ା ଜେଲ୍ ପାଖରେ ପହଞ୍ଚିଛନ୍ତି ଅଭିଜିତ ଆୟରଙ୍କ ଓକିଲ। ହେଲେ ଜେଲର ଅନୁପସ୍ଥିତ ଥିବାରୁ ଅଭିଜିତ ଆୟରଙ୍କ ସହିତ ତାଙ୍କ ଓକିଲଙ୍କର ସାକ୍ଷାତ ହୋଇପାରି ନାହିଁ। 4 ଦିନିଆ ରିମାଣ୍ଡରେ ବର୍ତ୍ତମାନ ସମୟରେ ନିଆଯାଉଛି। କୋଣାର୍କ ପୋଲିସ ଆଜି ତାଙ୍କୁ ନେବ। ରିମାଣ୍ଡ ଅବଧି ସରିବା ପରେ ପୁଣି ଥରେ ବେଲ୍ ପାଇଁ ଆବେଦନ କରିବେ ଓକିଲ। ଦୁଇଟି ଥାନାରେ ତାଙ୍କ ନାଁରେ ମାମଲା ରହିଛି ଏବଂ ଦୁଇଟି ଯାକ କେସ୍ରେ ତାଙ୍କ ଜାମିନ ଆବେଦନ କରାଯିବ। ଅଭିଜିତ ଆୟରଙ୍କ ଓକିଲ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସମୀଜିତ ସିହ୍ନା ଆମ ସହିତ ଝାରପଡ଼ା ଜେଲ୍ ନିକଟରୁ ଯୋଡ଼ି ହୋଇଛନ୍ତି। ସମୀଜିତ, ସ୍ପଷ୍ଟ କ'ଣ କରିଛନ୍ତି ଅଭିଜିତ ଆୟରଙ୍କ ଓକିଲ?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ମଙ୍ଗଳବାର ଗୃହ କମିଟି ବୈଠକ ବସିବା ପରେ କମିଶନରେଟ୍ ପୋଲିସ ଗିରଫ କରିଛି ଅଭିଜିତ ଆୟାର ମିତ୍ରଙ୍କୁ ଗିରଫ କରିଥିଲା ଏବଂ ମଙ୍ଗଳବାର ବୁଧବାର ପରେ ଆଜି ଗୁରୁବାର ହେଲାଣି ଏବଂ ସେ ବର୍ତ୍ତମାନ ଝାରପଡ଼ା ଜେଲର 11 ନମ୍ବର ସେଲ୍ର କଏଦୀ ଭାବରେ ଏଠି ରହିଛନ୍ତି। ତେବେ ଆଜି ତାଙ୍କ ଓକିଲ ତାଙ୍କୁ ଭେଟିବା ପାଇଁ ଆସିଥିଲେ ଝାରପଡ଼ା ଜେଲକୁ ଏବଂ ଜେଲର ନଥିବା କାରଣରୁ, ଜେଲର ଅନୁପସ୍ଥିତ ଥିବା କାରଣରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସହ ଭେଟ ହୋଇପାରି ନାହିଁ। ତାଙ୍କ ଓକିଲଙ୍କର ଯିଏ ରହିଛନ୍ତି ନିଖିଲ ମେହେରା, ସେ ଅଭିଜିତଙ୍କ ସହ ତାଙ୍କର ଭେଟ ହୋଇପାରି ନାହିଁ। ଜେଲର ଆସିବା ପରେ ତାଙ୍କ ସହ ଭେଟ ହେବ ବୋଲି ଯାହା ସୂଚନା ଅଛି। କିନ୍ତୁ ଆମେ ତାଙ୍କ ସହ ଯାହା ଆଲୋଚନା କରୁଥିଲୁ ଯେ ଆଗକୁ କ'ଣ ପଦକ୍ଷେପ ରହିବ, ଅଭିଜିତ ଆୟାରକୁ ବାହାର କରିବା ପାଇଁ ଜେଲରୁ କ'ଣ ପଦକ୍ଷେପ ରହିବ, ତାହା ସେ ପ୍ରତିକ୍ରିୟା ଦେଉଥିଲେ ଯେ ଦୁଇଟି ପୃଥକ ଏଫଆଇଆର ହୋଇଛି, ଦୁଇଟି ପୃଥକ କେସ୍ ହୋଇଛି। ଶହୀଦନଗରରେ ଯେଉଁ କେସ୍ଟି ହୋଇଛି ସେଠାରେ ସେମାନେ ଯେଉଁ ବେଲ୍ ଆବେଦନ କରିଥିଲେ ତାହା ଖାରଜ ହୋଇଯାଇଛି, ତେଣୁ ତାକୁ ଉପର କୋର୍ଟରେ ପୁଣି ଆଉଥରେ ଆବେଦନ କରାଯିବ ଏବଂ ସେଇ ଯେଉଁ ଶହୀଦନଗର କେସ୍ରେ ପୁଣି ଥରେ ଉପର କୋର୍ଟରେ ସେମାନେ ବେଲ୍ ପାଇଁ ଆବେଦନ କରିବେ। ଏବଂ ଦ୍ୱିତୀୟ କେସ୍ଟି ଯେଉଁ ହୋଇଛି କୋଣାର୍କରେ, ଯେଉଁ କୋଣାର୍କ ମନ୍ଦିର ଓଡ଼ିଶାର ସଂସ୍କୃତି ଉପରେ ଯେଉଁ ଭାଷାର ବ୍ୟବହାର କରିଥିଲେ, ଯେଉଁଭଳି ଭାବରେ ତାକୁ ମଜାକ ଉଡ଼େଇଥିଲେ, ତା ଉପରେ ନେଇ ଯେଉଁ କେସ୍ଟି ହୋଇଛି ତାର ଯେଉଁ ବେଲ୍ ରହିଛି ତାକୁ ମଧ୍ୟ ଆପ୍ଲାଏ କରାଯିବ। କିନ୍ତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଲା ତାଙ୍କର ଅଡ଼ୁଆ ବର୍ତ୍ତମାନ ବଢ଼ିଯାଇଛି, ଯେହେତୁ କୋଣାର୍କ ପୋଲିସ ତାଙ୍କୁ ବର୍ତ୍ତମାନ 4 ଦିନ ରିମାଣ୍ଡରେ ନେବ। ଯେଉଁ 14 ଦିନର ବିଚାର ବିଭାଗୀୟ ହାଜତରେ ସିଏ ଅଛନ୍ତି, ତା ମଧ୍ୟରୁ 4 ଦିନ କୋଣାର୍କ ପୋଲିସ ରିମାଣ୍ଡରେ ନେବ। ସେମାନେ ଆପ୍ଲାଏ କରିଥିଲେ ମାନ୍ୟବର କୋର୍ଟଙ୍କ ନିକଟରେ ଏବଂ 7 ଦିନ ପାଇଁ ଆପ୍ଲାଏ କରିଥିଲେ ରିମାଣ୍ଡରେ ନେବା ପାଇଁ, କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ 4 ଦିନ ମିଳିଥିଲା। ତେଣୁ ସେଇ 4 ଦିନ ଆଜିଠାରୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁଛି ଯେ ଆଜିଠାରୁ ହିଁ ତାଙ୍କୁ ନିଆଯିବ ଏବଂ କୋଣାର୍କ ପୋଲିସ ଆସି ରିମାଣ୍ଡରେ ଅଭିଜିତ ଆୟରକୁ କୋଣାର୍କ ନେବ।
ତ ସମୀଜିତ, କେତେବେଳେ ପହଞ୍ଚିବ କୋଣାର୍କ ପୋଲିସ, କିଛି ସୂଚନା ଅଛି?
ତେଣୁ ଯଦି ରିମାଣ୍ଡ ଅବଧି ମଧ୍ୟରେ ଯେତେ ପର୍ଯ୍ୟନ୍ତ ଅଛନ୍ତି ସେତେ ପର୍ଯ୍ୟନ୍ତ ବେଲ୍ ଆପ୍ଲାଏ କରିହେବ ନାହିଁ, ତାହା ହେଉଛି ଏକ ଅଡ଼ୁଆ ଜିନିଷ। ତେଣୁ ବର୍ତ୍ତମାନ 4 ଦିନ ପର୍ଯ୍ୟନ୍ତ ତାଙ୍କର ବେଲ୍ ଆପ୍ଲାଏ ହୋଇପାରିବ ନାହିଁ ଏବଂ ସିଏ ରିମାଣ୍ଡ ଅବଧିରେ ରହିବେ ଏବଂ କୋଣାର୍କ ପୁଲିସ ନେଇ ତାଙ୍କୁ ଅଧିକା ପଚରାଉଚରା କରିବ କେଉଁ ପରିସ୍ଥିତିରେ ସେ ଏଇଭଳି।
ସମୀଜିତ, କେତେବେଳେ ପହଞ୍ଚିବ କୋଣାର୍କ ପୋଲିସ ଅଭିଜିତ ଆୟରଙ୍କୁ ରିମାଣ୍ଡରେ ନେବା ପାଇଁ କିଛି ଅଛି ସୂଚନା?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସ୍ପଷ୍ଟ ବା ଲିଖିତ ସୂଚନା ଆମ ପାଖରେ ହସ୍ତଗତ ହୋଇନାହିଁ ଯେ କେଉଁ ସମୟରେ କୋଣାର୍କ ପୋଲିସ ଆସିବେ ଏବଂ ଅଭିଜିତ ଆୟାରଙ୍କୁ ରିମାଣ୍ଡରେ ନେବେ। କିନ୍ତୁ ଯାହା ସବୁଠାରୁ ଅଧିକା ସମ୍ଭାବନା ରହୁଛି, ଆଜି ହିଁ କୋଣାର୍କ ପୋଲିସ ଆସିବେ ଏବଂ ତାଙ୍କୁ ରିମାଣ୍ଡରେ ନେବେ, କାରଣ ସେମାନେ ପୂର୍ବରୁ ଆପ୍ଲାଏ କରିଥିଲେ ଏବଂ ଯେଉଁଦିନ ଅଭିଜିତ ଆୟାର ମିତ୍ର ଗିରଫ ହୋଇଥିଲେ ସେଇଦିନ ରାତିରୁ ହିଁ, ବିଳମ୍ବିତ ରାତିରୁ ହିଁ ତାଙ୍କୁ ସେ ରିମାଣ୍ଡ ନେବା ପାଇଁ ଅନୁମତି ମିଳିଯାଇଥିଲା। ତେଣୁ ଯେହେତୁ ଗତକାଲି ତାଙ୍କୁ ରିମାଣ୍ଡରେ ନେବାର ଆମ ପାଖରେ ସୂଚନା ଆସିଥିଲା, କିନ୍ତୁ ଗତକାଲି ରିମାଣ୍ଡରେ ନେଇନାହାନ୍ତି, ତେଣୁ ଆଜି ଅଧିକା ସମ୍ଭାବନା ରହୁଛି ଯେ ଆଜି ଦିନ 3ଟା ମଧ୍ୟରେ କୋଣାର୍କରୁ ଏକ ସ୍ୱତନ୍ତ୍ର ଟିମ୍ ଆସିବେ ଏବଂ ତାଙ୍କୁ ଏଠାରେ ରିମାଣ୍ଡରେ ନେବେ। ଆଉ ଅନ୍ୟ ଏକ ସୂଚନା ମଧ୍ୟ ଆସୁଛି ଯେ କୋଣାର୍କ ଥାନାରେ କି ପୁରୀ ଥାନାରେ ତାଙ୍କୁ ରଖି ପଚରାଉଚରା କରାଯିବ ନାହିଁ। ସୁରକ୍ଷା ଦୃଷ୍ଟିକୋଣକୁ ଆଖି ଆଗରେ ରଖି ତାଙ୍କୁ କୌଣସି ଏକ ମାନେ ଅଲଗା ସ୍ଥାନରେ, ଯେଉଁଠି ସାଧାରଣ ଲୋକ ଜାଣିପାରିବେନି, ସେଇଭଳି ଏକ ନିରାପଦ ସ୍ଥାନରେ ତାଙ୍କୁ ରଖି ସେଠାରେ ପଚରାଯିବ, ଜେରା କରାଯିବ। କେଉଁ ପରିସ୍ଥିତିରେ ସେଇଭଳି ମନ୍ତବ୍ୟ ଦେଇଛନ୍ତି, ତାଙ୍କୁ ସେ ନିଜ ଇଚ୍ଛାରେ ଦେଇଛନ୍ତି ନା ଆଉ କିଏ ପ୍ରବର୍ତ୍ତାଇଛନ୍ତି, ଏ ନେଇ ତଥ୍ୟ ସଂଗ୍ରହ କରାଯିବ। ଏଥିସହିତ କମିଶନରେଟ୍ ପୋଲିସ ଟ୍ୱିଟରକୁ ମଧ୍ୟ ଚିଠି ଲେଖିଛି ଯେ ଯେଉଁ ପୋଷ୍ଟ ଗୁଡ଼ିକ ସେ ଟ୍ୱିଟରରେ କରିଥିଲେ ସେଗୁଡ଼ିକ କେଉଁ ପରିସ୍ଥିତିରେ ହୋଇଥିଲା, କେତେବେଳେ ହୋଇଥିଲା, ତା ନେଇ ତଥ୍ୟ ଦେବା ପାଇଁ କମିଶନରେଟ୍ ପୋଲିସ ଟ୍ୱିଟରକୁ ମଧ୍ୟ ଚିଠି ଲେଖିଛି।
ସମୟଜିତ, ଗୋଟେ ବଡ଼ ଆଶଙ୍କା ରହୁଛି ଯେ ଅଭିଜିତ ଆୟାର, ସମୟଜିତ, ଗୋଟେ ବଡ଼ ଆଶଙ୍କା ରହୁଛି ଯେ ଅଭିଜିତ ଆୟାର ଯେମିତି ଓଡ଼ିଶା ସମ୍ପର୍କରେ, ଶ୍ରୀମନ୍ଦିର ସମ୍ପର୍କରେ, କୋଣାର୍କ ସମ୍ପର୍କରେ, ବିଧାନସଭା ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ତାହା କୋଟି କୋଟି ଓଡ଼ିଆଙ୍କ ଭାବାବେଗକୁ ବାଧା ପହଞ୍ଚେଇଛି।
ତେବେ ଏଇ ଯେଉଁ 4 ଦିନ ରିମାଣ୍ଡରେ ଅଭିଜିତ ଆୟାର ମିତ୍ର,
ତେଣୁ ଲୋକ ତାଙ୍କ ଉପରେ ରାଗିଛନ୍ତି, ଆକ୍ରୋଶ ଅଛି ସମସ୍ତଙ୍କର। ତ କୋଣାର୍କ ତାଙ୍କୁ ନେଲାବେଳେ ବାଟରେ କେହି ଆକ୍ରମଣ କରିପାରନ୍ତି ତାଙ୍କ ଉପରେ, ଏମିତି ଗୋଟେ ବଡ଼ ଆଶଙ୍କା ମଧ୍ୟ ରହୁଛି। ତ ସେଥିପାଇଁ ପୋଲିସ ତରଫରୁ କେତେ କଡ଼ା ବନ୍ଦୋବସ୍ତ କରାଯିବ କିମ୍ବା କମିଶନରେଟ୍ ପୋଲିସର ମଧ୍ୟ କୌଣସି ସ୍ୱତନ୍ତ୍ର ଟିମ୍ ତାଙ୍କୁ ସୁରକ୍ଷା ଦେଇ ନବ କୋଣାର୍କ ପର୍ଯ୍ୟନ୍ତ, ଏମିତି କିଛି ସୂଚନା ରହୁଛି କି?
ନିଶ୍ଚିତ ରୂପେ ଆପଣ ଯେଉଁ କଥା କହିଲେ, ସେ ଯେଉଁଭଳି ଭାବରେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ବିଧାନସଭା ସଦସ୍ୟଙ୍କ କଥା କୁହନ୍ତୁ ବା କୋଣାର୍କ କଥା କୁହନ୍ତୁ, ଓଡ଼ିଶାର କଳା ସଂସ୍କୃତି କଥା କୁହନ୍ତୁ, ତାକୁ ନେଇ ସେ ଯେତେବେଳେ ଖବର ପ୍ରସାରଣ ଗଣମାଧ୍ୟମରେ ହେଲା, ତାପରେ ଲୋକଙ୍କର ରାଗ ମଧ୍ୟ ସେଇଭଳି ବଢ଼ିବାରେ ଲାଗିଥିଲା। ସୋସିଆଲ ମିଡ଼ିଆରେ ମଧ୍ୟ ତାଙ୍କ ବିରୁଦ୍ଧରେ ବହୁତ ପ୍ରଚାର କରାଯାଇଥିଲା, ତାଙ୍କୁ ଗାଳିଗୁଲଜ ମଧ୍ୟ କରାଯାଇଥିଲା ଏବଂ ଲୋକଙ୍କ ମଧ୍ୟରେ ନିହାତି ରୂପେ ଏକ ପ୍ରକାର ରାଗ ରହିଥିଲା। ତେଣୁ ତାକୁ ଦୃଷ୍ଟିରେ ରଖି ଅଭିଜିତ ଆୟାର ମିତ୍ର ଯେବେଠାରୁ ଗୃହ କମିଟି ବୈଠକରେ ଯୋଗ ଦେଇଛନ୍ତି ବା ସେ ଯେବେଠାରୁ ଭୁବନେଶ୍ୱର ଆସିଛନ୍ତି, ତାଙ୍କୁ ଲୁଚେଇ ରଖାଯାଇଥିଲା ଗୋଟେ ପ୍ରକାର ଆମେ କହିପାରିବା। କାରଣ ସିଏ ଯେଉଁଦିନ ଆସିବାର ଥିଲା, ସିଏ ସେଇ ତା ପୂର୍ବଦିନ ଆସିଯାଇଛନ୍ତି ରାତିରୁ ଏବଂ କୌଣସି ଏକ ନିରାପଦ ସ୍ଥାନରେ ତାଙ୍କୁ ରଖାଯାଇଥିଲା ଏବଂ ତା ପରଦିନ ଯେତେବେଳେ ତାଙ୍କୁ ବିଧାନସଭା ଗୃହ କମିଟିରେ ହାଜର କରାଗଲା, ସେତେବେଳେ ମଧ୍ୟ କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ନିଆଯାଇଥିଲା। ପାରମ୍ପରିକ ଯେଉଁ ପୋଲିସ ଗାଡ଼ିରେ ନିଆଯାଏ ତାକୁ ମଧ୍ୟ ଦେଖିବାକୁ ମିଳିନଥିଲା ଏବଂ ସୁରକ୍ଷା ତାଙ୍କର ମଧ୍ୟ ବଢ଼ିଥିଲା।
ଓକେ
ତାଙ୍କୁ ଦ୍ରୁତ ଗତିରେ ବିଧାନସଭା ଭିତରକୁ ନିଆଯାଇଥିଲା, ସେଠୁ ମଧ୍ୟ ସେଇଭଳି ଭାବରେ କଡ଼ା ସୁରକ୍ଷା ମଧ୍ୟରେ ବାହାରକୁ ଅଣାଯାଇଥିଲା ଏବଂ ଏକ ନିରାପଦ ସ୍ଥାନରେ ମଧ୍ୟ ରଖାଯାଇଥିଲା।
ଓକେ ସମୟଜିତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମୟଜିତ, ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।
ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ତାଙ୍କୁ କୋଣାର୍କ ଯେତେବେଳେ